ମୋ ସାନ ଝିଅ ପଇସା ଯିଏ ଖାଇକି ହଜମ କରିଦବ, ସେ ଠିକ ଲୋକ। ସେ ଖାଲି ଚୂନ ହଗିବ। ମତେ 1900 ଟଙ୍କା ଦେଇଛି ତ, ମୁଁ ଯୋଉଦିନ ତାର ମନେ ପଡିଯାଉଛି, ବାପା 1900 ଦିଅ, 1900 ଦିଅ, 1900। ଏଇନା 100 ଟଙ୍କା ସୁଝିଛି ଏଇନା, ଆଉ 1800, ଆଉ 1900 ମାଗିବୁନୁ। ଆଉ 1900 ମାଗିଲେ ତାଙ୍କୁ ବାଡ଼େଇବି। ତୁ କେତେ? 500 ଟଙ୍କା ଏଇଟା ବଡ଼ କଥା ଦେଇଦେବି। ପୁରା ମାସକୁ 2000।
500 ଟଙ୍କା କହିଲି।
ମାସକୁ 2000 ଟଙ୍କା ଦଉଛି।
ସେ ଯୋଉ ଯାଉଛି ଟ୍ୟୁସନ ନା ସ୍କୁଲ ଯାଉନି?
ଯାଉଛି ତ, ଆଉ ଏତେ ମାଗିଲେ ମୁଁ କୋଉଠି ଦେବି? 100 100 ଟଙ୍କା କରି ନବ ତ ନେଇଯିବ।
ମୋ ଆକାଉଣ୍ଟ ପାଇଁ ପଠେଇବ ହେଲା, ମୁଁ ଆଣିବି।
ଆରେ ତ ଦିଅ ବାହାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ସକାଳକୁ ସ୍ୱାଗତ କରୁଛି ମାନସ ସାହୁ। ଆଜି ହେଉଛି ଶୁକ୍ରବାର। ଆଜି ଘରେ କରିଛି ମୁଁ ଦୋସା। ଆଉ ପ୍ରଥମ ଥର ବି ଦୋସା କରିଛି ଆଉ ବହୁତ ଭଲ ମଧ୍ୟ ବନିଛି। ମନଟା ଦୁଃଖ ହେଇଥିଲା, ମୁଁ କହିଲି ବୋଧେ ଭଲ ହେଲା ନାହିଁ। ମୋ ସ୍ୱାମୀ ଖାଇସାରିଲା ପରେ କହିଲେ ଭଲ ହେଇଛି ବୋଲି। ଯାହା ବି ହଉ ତୁ ଟିକେ ଟିକେ ନେଇଯିବା ନା। ସ୍ୱାମୀ ହଁ କଲେ, ମାନେ କାରଣ ସେ ସବୁବେଳେ ବାହାରେ ଖାଉଛନ୍ତି ନା, ତେଣୁକରି ସେ ଜାଣିଛନ୍ତି। ମୁଁ ଦୋସା ଫୋସା ଏତେ ଖାଏନି, ତେଣୁକରି ଆଜି କରିଛି ଆଉ ବହୁତ ବଢ଼ିଆ ପରଫେକ୍ଟ ବନିଛି। ତା ପାଇଁ ଗୋଟେ ଚଟଣି କରିଛି, ଆଳୁ କଷା କରିଛି, ମାନେ ମସଲା ଦୋସା କରିବା ପାଇଁ ଆଜି ଦୁଇ ପ୍ରକାର ଦୋସା କଲି, ଗୋଟେ ମସଲା ଦୋସା, ଗୋଟେ ସାଧା ଦୋସା। ଆଉ ବହୁତ ବଢ଼ିଆ ହେଇଛି, କ୍ରିସ୍ପି କ୍ରିସ୍ପି ହେଇଛି, କିନ୍ତୁ ବହୁତ ସମୟ ଟିକେ ଜଲ୍ଦି ହେଇଗଲାଣି, ଯାହା ନରମ ବି ହେଇଯିବ, ଅଧଘଣ୍ଟା ପାଖାପାଖି ହେଇଗଲାଣି। ତାକୁ ଯିବା ଏବେ ଖାଇବା। ମାଆଙ୍କ ପାଇଁ ଚା ବସେଇଛି, ଚାଲ ଖାଇବା ପାଇଁ। ଦେଖନ୍ତୁ ଦୋସା, ଦୋସା, ଦୋସା। ଏ ମା, ଇଏ ହେଲା ଚଟଣି। ଦେଖନ୍ତୁ କେତେ ପତଳା ପତଳା ଦୋସା ଗୁଡ଼ା କରିଛି ଆଉ ମସଲା ଦୋସା କରିଛି। ମସଲା ଦୋସା ଏଇଟା। କିନ୍ତୁ ଦୋସା ମାତ୍ର କାହିଁ କରିବ, ତୈର କାଢ଼ିବ, ଖାଇବ, କିନ୍ତୁ ଟିକେ ସମୟ ଯେହେତୁ ହେଇଗଲାଣି, ଇଏ ହେଇଗଲାଣି। ଆଉ ଦେଖନ୍ତୁ ଗୋଟେ ଚଟଣି, ଯାହାକି ଆମର ହେଇଛି ଟମାଟୋ, ପିଆଜ, ରସୁଣ, ଅଦା, ବାଦାମ ମଞ୍ଜି, ତା ସହିତ ପୋଦିନା ଧନିଆ ପତ୍ର ପଡ଼ିଛି। ଗୋଟେ ବହୁତ ଭଲ ଚଟଣିଟା ହେଇଛି। ଏ ଚଟଣିଟା ବହୁତ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଛାତ ଉପରେ ଗଛରେ ପୋଦିନା ପତ୍ର ହେଇଥିଲା, ଛାତ ଧନିଆ ପତ୍ର ମିଶା ହେଇଥିଲା, ଉପରେ ଟିକେ ମିଶାଇଦେଲି। ମୁଁ କହିଲି ଚଟଣି ଟିକେ ଖାଇବା ବହୁତ ଭଲ ଲାଗେ। ଆଉ ଟିକେ ଦୋସା ବଳିଲା। ମୁଁ ଦୋସା ହିଁ କେବେ କରୁନଥିଲି, ମୋବାଇଲରେ ଦେଖିଥିଲି କାଲି। ମୁଁ କହିଲି ଦୋସା କରି କରି ହେଲିଣି ବହୁତ ଦିନ ହେଲାଣି, କିନ୍ତୁ ମନେ ହିଁ ପଡ଼େନି, ଯାହାଦ୍ୱାରା କରିନଥିଲି। ଆଜି ହିଁ କଲି। ମା ଆସିଲେ ତାଙ୍କୁ ଖାଇବା ପାଇଁ, ଏବେ ଚାଲିଲି ମାଆଙ୍କୁ ଦେଇଦେବା ଖାଇବାକୁ। ସେଠୁ ଆମେ ଆମର ଖାଇବା, ଦୋସା ଖାଇବା ଆଉ ଏନ୍ଜୟ କରିବା। ଦେଖନ୍ତୁ ଦୋସା ଜଣେ ଖାଇକି ଯାଇଛି, ମୋ ଝିଅ ଖାଇବ ଏଇଟା। ଆହୁରି ଦୁଇଟା ରଖିଛି, ମା ଆସିଲେ ଖାଇବାକୁ। ମୁଁ ଚାହା ସେଠି ବସେଇ ଦେଇଛି। ଦେଖନ୍ତୁ ଚାହା ବର୍ତ୍ତମାନ ଫୁଟୁଛି। ଏଟା ମସଲା ସାଧା ମିଶେଇକି କରିଛି। ଏଇଟା ଦେଖି କୋନ୍ ବାଲା କରିଥିଲି ତାକୁ। କ୍ରିସ୍ପି କ୍ରିସ୍ପି ଥଣ୍ଡା ହେଇଗଲାଣି। ଆଉ ଦୋସାଟା ସାଙ୍ଗେ ସାଙ୍ଗେ ତୈୟାର କାଢ଼ିବ, ଖାଇବ, ଭଲ ଲାଗିବ।
ମସଲା ଦେଇଦେଲୁ ଦୋସାଟା।
ହେଇଲା ମସଲା ତୁମକୁ ଦେଇଛି ଗୋଟେ।
ନାଇଁ ନାଇଁ, ଦେଇଥାନ୍ତୁ ସାଙ୍ଗେ ସାଙ୍ଗେ।
ଅଛି କ୍ରିସ୍ପି।
ବଜାର ଅପେକ୍ଷା ଘରଟା କିନ୍ତୁ ଭଲ ଲାଗୁଛି, କାରଣ ବଜାର ଏତେ ମୁଁ ଖାଇଛି, ମୋ ପାଟିରୁ ମୁଁ କେବେ ଖାଇବିନି ବଜାରରେ କରି ଦୋସା ହେଇଦିନ।
କ'ଣ ହେଲା?
ମୂଳରୁ ଭଲ ଲାଗୁନି।
ଆଉ କହୁଛି ପିଠାଟା ଆଉ ପିଠା ଆଉ କ'ଣ ଜାଗାରେ।
Give wings to the girl within with over 10,000 designs at Tanishq Festival of Diamonds.
सालों का भरोसा तोड़ दिया, cheated on me.
ଏବେ ତ ରାତି ହେଇଯାଇଛି 9:30। ରାତି ପାଇଁ ଆମର ରୋଷେଇ ହେଇଛି ପିଆଜ ପିଠା, ଆଉ କିଛି କଲି ନାହିଁ, କାହିଁକିନା ଏଇଟା ଆମର ପଳେଇଲେ ଭୋଜି ଖାଇବା ପାଇଁ ମାଲିକର କାମରେ। ଆଉ ଗୋଟିଏ ହିଁ ଦୋସା ବଳିଥିଲା, ସେଇ ଦୋସାଟାକୁ ଏବେ ମୁଁ କରୁଛି।
मैं आपको सब बताता हूँ।
ପୁରା ଚକୁଳି କରିଦେଲି ତାପରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ସକାଳେ ହେଇଥିଲା ଦୋସା, ତାପରେ ହେଇଥିଲା ଦ୍ୱିପହରେ ପିଆଜ ପତ୍ର ଭଜା, ରାତିରେ ଆଜି ହେଲା ପିଆଜ ପତ୍ର ପିଠା। ଏକା ଦିନ ଏତେ କ'ଣ ପାଇଁ ନା ଯେଉଁ ପିଆଜ ପତ୍ରଟା ଆଣିଥିଲେ, ଗୋଟେ ବିଡ଼ା ପିଠା କରୁଛି, ଆଉ ଗୋଟେ ବିଡ଼ା ଅଛି। ଏ ତ ଖାଇନାହାନ୍ତି, କାଲି ପୁଣି କଲେ ସେ ଖାଇବେ। କାଲି କେତେ ରହିବେ ନାହିଁ ଜାଣିନି। ଆଜି ରାତିରେ ଖାଇଥାନ୍ତେ ତ, କିନ୍ତୁ ଆଜି ତ ତାଙ୍କ କାମ ପଳେଇଲେ। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଦେବେ ଅଲ୍ କରିଦେବେ। ଫେସବୁକ୍ରେ ଦେଖିଥିଲେ ଫଲୋ କରିଦେବେ। ଆଜି ପାଇଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।